ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ପଞ୍ଚତନ୍ତ୍ରର ତୃତୀୟ ତନ୍ତ୍ରଟିର ନାମ ହେଲା କାକୁଲିକୀୟ। ଏହାର ପ୍ରଥମ ଗଳ୍ପଟି ହେଉଛି ମହାରାଜା ମେଘବର୍ଣ୍ଣ କଥା। ଆସନ୍ତୁ ଶୁଣିବା। ସ୍ୱଭାବତଃ କୁଆ ଓ ପେଚା ପରସ୍ପରର ଶତ୍ରୁ। ସେମାନେ ଦୁଇ ଆଖିରେ ପରସ୍ପରକୁ ଦେଖିପାରନ୍ତି ନାହିଁ। ପରସ୍ପର ଦେଖା ହେଲା ମାତ୍ରେ କଳି ଓ ମରାମରି। ବେଳେବେଳେ ସେମାନଙ୍କ ମଧ୍ୟରୁ କେତେକ ଖଣ୍ଡିଆ ଖାବରା ବି ହୁଅନ୍ତି। ନଈଟିଏ ବହି ଯାଉଥାଏ। ନଈର ଗୋଟିଏ ପଟେ କଙ୍କଡ଼ା ଗୁଡ଼ିଏ ଗାତ କରି ରହିଥାନ୍ତି। ଅପର ପାର୍ଶ୍ୱ ଗଛଗୁଡ଼ିକରେ କୁଆମାନେ ବସା କରିଥାନ୍ତି। ସେମାନଙ୍କର ବସା ଗୋଟିଏ ଦୁର୍ଗ ପରି। ସେମାନଙ୍କର ରାଜା ମେଘବର୍ଣ୍ଣର ଆଦେଶରେ ପ୍ରହରୀମାନେ ଦୁର୍ଗ ଦୁଆରେ ପହରା ଦେଉଥାନ୍ତି। ଏଣେ ନଈ ପାଖ ପାହାଡ଼ର ଗାତମାନଙ୍କରେ ଅସଂଖ୍ୟ ପେଚା ରହୁଥାନ୍ତି। ଦିନବେଳା ପେଚାମାନଙ୍କୁ ଦେଖାଯାଏ ନାହିଁ, ତେଣୁ ସେମାନେ ଗାତରୁ ବାହାରନ୍ତିନି। ସେମାନେ ରାତିରେ ଦଳବଳ ଧରି ବାହାରକୁ ବାହାରି ଖାଦ୍ୟ ଖୋଜି ବୁଲନ୍ତି। ସୁବିଧା ଦେଖି କୁଆଛୁଆମାନଙ୍କୁ ଚୋରି କରି ଖାଇଯାଆନ୍ତି। ଶତ୍ରୁତା କରିବାରେ କୁଆମାନେ ମଧ୍ୟ କମ୍ ନୁହନ୍ତି। ଦିନବେଳା କୁଆମାନେ ପାହାଡ଼ ଉପରକୁ ଯାଇ ଖୋଜି ଖୋଜି ପେଚା ଛୁଆମାନଙ୍କୁ ଧରି ଆଣି ଖାଇଦିଅନ୍ତି। ଏତେ କରି ମଧ୍ୟ ସେମାନେ ପେଚାମାନଙ୍କ ସାଙ୍ଗରେ ତାଳ ଦେଇପାରନ୍ତି ନାହିଁ, କାରଣ ପେଚାମାନଙ୍କର ରାଜା ଅରିମର୍ଦ୍ଦର ଦୁର୍ଗ ଏପରି କୌଶଳରେ ତିଆରି ଯେ କୁଆମାନେ ତା ଭିତରେ ପଶିପାରନ୍ତି ନାହିଁ। ଦିନେ କୁଆମାନେ ଆସି ରାଜା ମେଘବର୍ଣ୍ଣ ନିକଟରେ ଅଭିଯୋଗ କଲେ, ମହାରାଜ, ପେଚାମାନଙ୍କ ଦାଉରୁ ଆମକୁ ବଞ୍ଚାନ୍ତୁ। ପ୍ରତିଦିନ ରାତିରେ ସେମାନେ ଆସି ଆମର ଛୁଆମାନଙ୍କୁ ଚୋରି କରୁଛନ୍ତି। ମହାରାଜ ମେଘବର୍ଣ୍ଣ ପ୍ରଜାମାନଙ୍କର ଅଭିଯୋଗ ଶୁଣି ତାଙ୍କର 5 ଜଣିଆ ମନ୍ତ୍ରୀ ପରିଷଦର ଗୋପନ ବୈଠକ ଡାକି ପରାମର୍ଶ କଲେ। ମହାରାଜା ମନ୍ତ୍ରୀ ପରିଷଦକୁ ସମ୍ବୋଧନ କରି କହିଲେ, ମନ୍ତ୍ରୀଗଣ, ଆପଣମାନଙ୍କ ପରାମର୍ଶ ଅନୁସାରେ ମୁଁ ସଦାସର୍ବଦା ପରିଚାଳିତ। ବର୍ତ୍ତମାନ ପରିସ୍ଥିତିରେ ଏଇ ଦୁଷ୍ଟ ପେଚାମାନଙ୍କ କବଳରୁ ପ୍ରଜାମାନଙ୍କୁ କିପରି ରକ୍ଷା କରିବାକୁ ହେବ, ସେହି ବିଷୟରେ ଆପଣମାନଙ୍କର ସୁଚିନ୍ତିତ ପରାମର୍ଶ ପ୍ରଦାନ କରନ୍ତୁ। ପ୍ରଥମ ମନ୍ତ୍ରୀ କହିଲେ, ମହାରାଜ, ପେଚାମାନେ ଆମଠାରୁ ବଳବାନ, ଅତଏବ ସେମାନଙ୍କ ସାଙ୍ଗରେ ସନ୍ଧି କରିବା ଉଚିତ। ଦ୍ୱିତୀୟ ମନ୍ତ୍ରୀ କହିଲେ, ମହାରାଜ, ଶତ୍ରୁକୁ ବଳବାନ ମନେ କରିବା ଦୁର୍ବଳତାର ଲକ୍ଷଣ। ଆମ୍ଭେମାନେ ପେଚାଙ୍କ ସହ ଯୁଦ୍ଧ କରିବା। ବୀରମାନେ ହିଁ ଏହି ପୃଥିବୀକୁ ଭୋଗ କରିବାକୁ ଯୋଗ୍ୟ। ତୃତୀୟ ମନ୍ତ୍ରୀ କହିଲେ, ଶତ୍ରୁମାନେ ପ୍ରବଳ, ଚାଲନ୍ତୁ ଆମ୍ଭେମାନେ କିଛିଦିନ ପାଇଁ ଏଠାରୁ ପଳାଇବା। ପାଣ୍ଡବମାନଙ୍କ ପରି ଶକ୍ତି ବୃଦ୍ଧି କରି ଫେରିଆସି ପେଚାମାନଙ୍କୁ ଏଠାରୁ ତଡ଼ିଦେବା। ଚତୁର୍ଥ ମନ୍ତ୍ରୀ କହିଲେ, ମହାରାଜ, ଯୁଦ୍ଧ କରିବାର ଆବଶ୍ୟକତା ନାହିଁ। ପଳାୟନ କରିବା ପ୍ରସ୍ତାବ ପସନ୍ଦ ହେଉନାହିଁ। ମୋ ମତରେ ଦୁର୍ଗଟାକୁ ମରାମତି କରି ଆହୁରି ମଜବୁତ କରିଦେବା, ପ୍ରହରୀମାନଙ୍କ ସଂଖ୍ୟା ବଢ଼ାଇଦେବା, ତାହେଲେ ଶତ୍ରୁର ଭୟ ରହିବ ନାହିଁ। ପଞ୍ଚମ ମନ୍ତ୍ରୀ ବୃଦ୍ଧ, ସେ କହିଲେ, ମହାରାଜ, ଯୁକ୍ତିଗୁଡ଼ିକ ମୋର ମନକୁ ପାଉନାହିଁ। ମୋ ମତରେ ଶତ୍ରୁକୁ ନିପାତ କରିବାକୁ ହେବ। ଯାହାକୁ ଶକ୍ତିରେ ପାରିହେବ ନାହିଁ, ତାକୁ କୌଶଳରେ ଧ୍ୱଂସ କରିବାକୁ ହେବ। ଏହାକୁ କହନ୍ତି ରାଜନୀତି। ତା ଛଡ଼ା ପେଚାମାନଙ୍କ ସହ ଶତ୍ରୁତା ଆଜିର ନୁହେଁ, ବହୁତ ଦିନର। ସମସ୍ତ ପରାମର୍ଶ ଶୁଣି ରାଜା ମେଘବର୍ଣ୍ଣ ବୃଦ୍ଧ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ମହାଶୟ, ଯଦି ଆପଣ କୁଆ ଓ ପେଚାଙ୍କ ମଧ୍ୟରେ ଶତ୍ରୁତାର କାରଣ ଜାଣନ୍ତି ତେବେ କୁହନ୍ତୁ, ଶୁଣିବାକୁ ବଡ଼ ଆଗ୍ରହ ହେଉଛି। ତାପରେ ବୃଦ୍ଧ ମନ୍ତ୍ରୀ ପେଚକ ରାଜା ଗଳ୍ପ ମହାରାଜା ମେଘବର୍ଣ୍ଣଙ୍କୁ କହିଲେ। ସମାପ୍ତ।